ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, କିନ୍ତୁ ରାଜ୍ୟର ସମସ୍ତ ଶୈବପୀଠ ରହିବ ଖାଁ ଖାଁ। କୋଭିଡ କଟକଣା ଦୃଷ୍ଟିରୁ ରାଜ୍ୟ ସରକାର ବୋଲବମ୍ ଯାତ୍ରା ଉପରେ କଟକଣା ଜାରି କରିଥିବାରୁ ଚଳିତ ବର୍ଷ ବୋଲବମ୍ ଯାତ୍ରା ବନ୍ଦ ହୋଇଯାଇଛି। ଫଳରେ କଟକର ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟ ସମେତ ଅନ୍ୟାନ୍ୟ ସ୍ଥାନରୁ ଜଳ ନେବେ ନାହିଁ କାଉଡ଼ିଆ। ଶ୍ରାବଣ ସୋମବାର ପୂର୍ବରୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ମହାନଦୀର ଗଡ଼ଗଡ଼ିଆ ଘାଟ ସମେତ ବିଭିନ୍ନ ଶୈବାଳୟକୁ ଯାତ୍ରା କରିଥାନ୍ତି। ତେବେ ଶୈବାଳୟରେ ମଧ୍ୟ ଭକ୍ତ ଏକତ୍ର ହେବା ଏବଂ ଜଳଲାଗି ଉପରେ କଟକଣା ରହିଛି।
ଶ୍ରାବଣ ମାସର ପ୍ରଥମ ସୋମବାର ଏଠି ଶୁଭିଥାନ୍ତା ବୋଲ ବମ୍, ହର ହର ବମ୍, ଜଟିଆ ବାବା ପାର କରେଗା, ଏଭଳି ଶବ୍ଦରେ ପ୍ରକମ୍ପିତ ହୋଇଥାନ୍ତା ଆଉ ଲମ୍ବା ଲାଇନ୍ ଲାଗିଥାନ୍ତା କାଉଡ଼ିଆମାନଙ୍କର। କିନ୍ତୁ ଆଜି ଖାଁ ଖାଁ ହେଇଛି। କୋଭିଡ଼ କଟକଣା ସମ୍ପୂର୍ଣ୍ଣ ଭାବରେ ଅଟକାଇ ଦେଇଛି ସବୁକିଛିକି। କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିବେଶକୁ?
କିନ୍ତୁ ବର୍ତ୍ତମାନ ମାର୍ଚ୍ଚ ମାସଠାରୁ ଏଇ ଯେଉଁ କରୋନା ମହାମାରୀ ଯେଉଁ ବ୍ୟାପିଛି ସାରା ବିଶ୍ୱରେ, ତ ମାର୍ଚ୍ଚ 24 ତାରିଖରୁ ସରକାରଙ୍କ ତରଫରୁ କରୋନାକୁ ଆଖି ଆଗରେ ରଖିକିରି ସବୁ ମନ୍ଦିର, ଧାର୍ମିକ ସ୍ଥଳମାନଙ୍କରେ ଗୋଟେ କଡ଼ା ଜାରି ରହିଛି, ଯେଉଁକି ଭକ୍ତମାନେ ମନ୍ଦିର ଭିତରୁ ପ୍ରବେଶ କରିବା ନିଷେଧ ରହିଛି। ବର୍ତ୍ତମାନ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଯଦି ଆମେ ଶ୍ରାବଣ ମାସ ସୋମବାରକୁ ଦେଖିବା, ତାହେଲେ ବହୁତ କାଉଡ଼ିଆ ଭକ୍ତମାନେ କଟକରୁ ଗଡ଼ଗଡ଼ିଆ ଘାଟରୁ ଜଳ ଉଠେଇକିରି ଲାଇନ୍ ଧରିକିରି ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରକୁ ଆସନ୍ତି ଏବଂ ଧାଡ଼ି ବାନ୍ଧିକିରି ମହାପ୍ରଭୁଙ୍କୁ ଜଳଲାଗି କରନ୍ତି। ବର୍ତ୍ତମାନ ମହାମାରୀ ଯେଉଁ କରୋନାର ଯେଉଁ ରହିଛି କୋପ, ଏ କୋପରୁ ରକ୍ଷା ପାଇଁକି ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ତାହା ସ୍ୱାଗତ ଯୋଗ୍ୟ। ଏବଂ ବର୍ତ୍ତମାନ ଖାଲି ଭକ୍ତଙ୍କୁ ଇଏ ନୁହେଁ, ବର୍ତ୍ତମାନ ସେବାୟତ ମଧ୍ୟ, ଭକ୍ତ ପଶିଥିଲେ ସେବାୟତ ବି ଆଫେକ୍ଟେଡ଼ ହେଇଥାନ୍ତେ। ଯେଉଁଟା ବି ହେଇଛି ସରକାରଙ୍କର ଭଲ ରହିଛି।
ଯେତେବେଳେ ଆପଣ ଟିକେ ଆସିଛନ୍ତି, କିନ୍ତୁ ଏଠି ପ୍ରତ୍ୟେକ ଯେଉଁ ସୋମବାର ରହିଛି ଶ୍ରାବଣ ମାସର, ଏଠି କାଉଡ଼ିଆମାନଙ୍କର ବେଶୀ ଭିଡ଼ ଲାଗେ। ଆଜି କିନ୍ତୁ ସେଭଳି ପରିବେଶ ଦେଖିବାକୁ ମିଳୁନି, କାରଣ କୋଭିଡ଼ ଗାଇଡ଼ଲାଇନ୍ ଜାରି ହେଇଛି। କିଭଳି ଆପଣ ଦେଖୁଛନ୍ତି?
ନାଇଁ, ସେମିତିରେ ତ ସବୁ ଖାଲି ଖାଲି ଜଣାପଡ଼ୁଛି। ଅବଶ୍ୟ ସେଟା ସବୁ ଗଭର୍ଣ୍ଣମେଣ୍ଟ ଠିକ୍ ଦୃଶ୍ୟରୁ ନେଇଛି ଡିସିସନ୍, ତ ତାକୁ ଆମେ ପାଳନ କରିବା ଦରକାର।
ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ ଫୁଲ ଫଳ ବିକ୍ରି କରିଥାନ୍ତି, ନଡ଼ିଆ ବିକ୍ରି କରିଥାନ୍ତି, ଧୂପଦୀପ ବିକ୍ରି କରିଥାନ୍ତି, ତେଣୁ ସେ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ଖାଁ ଖାଁ ହେଇଛି ଏବଂ ବ୍ୟବସାୟ ମଧ୍ୟ ମାନ୍ଦା ହେଇଛି। କାରଣ ଏଠି ଯେଉଁ ପ୍ରକାର ଗହଳି ଦେଖିବାକୁ ମିଳେ, ଯେଉଁ ପ୍ରକାର ଲୋକଙ୍କର ବେଶୀ ସମାଗମ ଦେଖିବାକୁ ମିଳେ, ତେଣୁ ସେଭଳି ମଧ୍ୟ ସମାଗମ ଦେଖିବାକୁ ମିଳୁନି। ଏବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ମାନୁଛନ୍ତି ଯାହା ଗାଇଡ଼ଲାଇନ୍ ରହିଛି। କିନ୍ତୁ କାଉଡ଼ିଆମାନେ ମଧ୍ୟ କେହି ଶ୍ରାବଣ ମାସରେ ପ୍ରାଣୀ ଭାର ଉଠାଇବେ ନାହିଁ, ତେଣୁ ତାକୁ ମଧ୍ୟ ନେଇକି ସରକାର କଟକଣା ଜାରି କରିଥିଲେ ଏବଂ ସେଥିପାଇଁ ମଧ୍ୟ ଏଇ ଯେଉଁ ରହିଛି ଲିଙ୍ଗରାଜଙ୍କର କ୍ଷେତ୍ର ରହିଛି, ସେଠି ବର୍ତ୍ତମାନ କୌଣସି ଭକ୍ତ ଆସୁନାହାନ୍ତି। ଭୁବନେଶ୍ୱରର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ ସୁନ୍ଦର।